ସିନେମାରେ ସୁଯୋଗ ଦେବାର ଲୋଭ ଦେଖାଇ ବାରମ୍ବାର ଦୁଷ୍କର୍ମ କରୁଥିଲେ, ଆଉ ଆଜି ଶେଷରେ ବନ୍ଧା ହେଲେ। ହଁ ଆଜ୍ଞା, ବନ୍ଧା ହେଲେ ମୋନାଲିସାଙ୍କୁ ଫିଲ୍ମ ଦେଇଥିବା ନିର୍ଦ୍ଦେଶକ। ଦୁଷ୍କର୍ମ ମାମଲାରେ ଗିରଫ ହେଲେ ସିନେ ନିର୍ଦ୍ଦେଶକ ସନୋଜ ମିଶ୍ରା। ମହାକୁମ୍ଭର ଭାଇରାଲ ଗାର୍ଲ ମୋନାଲିସାଙ୍କୁ ଦେଇଥିଲେ ସିନେମାରେ ସୁଯୋଗ। ମୋନାଲିସାଙ୍କୁ ଫିଲ୍ମ ଅଫର ମିଳିବା ପରେ ସନୋଜ ଓ ମୋନାଲିସାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ଆଉ ଆଜି ସେଇ ନିର୍ଦ୍ଦେଶକଙ୍କୁ ପୋଲିସ ଗିରଫ କରିବା ପରେ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ନିର୍ଦ୍ଦେଶକ ସନୋଜ ମିଶ୍ରା। ଫିଲ୍ମ ଅଫର ଆଳରେ ଯୁବତୀଙ୍କୁ ଶାରୀରିକ ନିର୍ଯାତନା ଏବଂ ତାଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବାର ଧମକ ଦେବା ଅଭିଯୋଗରେ ହାଇକୋର୍ଟରୁ ଜାମିନ ଆବେଦନ ଖାରଜ ପରେ ତାଙ୍କୁ ଗିରଫ କରିଛି ପୋଲିସ। ହଁ ଆଜ୍ଞା, ତେବେ ସୂଚନା ଅନୁସାରେ ଝାନ୍ସୀର ଜଣେ ଯୁବତୀଙ୍କ ସହ 2020ରେ ଇନଷ୍ଟାଗ୍ରାମରେ ସନୋଜଙ୍କ ସହ ପରିଚିତ ହୋଇଥିଲା। କଥାବାର୍ତ୍ତା ଆଗକୁ ବଢ଼ିବା ପରେ ଗତ 2021 ଜୁନ୍ 17ରେ ସନୋଜ ଯୁବତୀଙ୍କୁ ଦେଖା କରିବାକୁ ଝାନ୍ସୀ ରେଳ ଷ୍ଟେସନରେ ପହଞ୍ଚିଥିଲେ ଏବଂ ତାଙ୍କ ସହ ଭେଟ ମଧ୍ୟ କରିବାକୁ ତାଙ୍କୁ ଜିଦି କରିଥିଲେ। ଯୁବତୀ ଜଣଙ୍କ ମନା କରିବାରୁ ତାଙ୍କୁ ଜୀବନ ହାରିବାର ଧମକ ଦେଇଥିଲେ ନିର୍ଦ୍ଦେଶକ ସନୋଜ ମିଶ୍ରା ଏବଂ ପରେ ଦୁହେଁ ଦେଖା କରିବା ପରେ ପୁଣି ପରଦିନ ଆଉ ଥରେ ଜୀବନ ହାରିବାର ଧମକ ଦେଇ ଯୁବତୀଙ୍କୁ ଏକ ହୋଟେଲକୁ ନେଇ ସେଠାରେ ତାଙ୍କ ଖାଦ୍ୟ ପାନୀୟରେ ନିଶା ମିଶାଇ ଯୁବତୀଙ୍କୁ କରିଥିଲେ ଦୁଷ୍କର୍ମ। ତେବେ ସେତିକିରେ ସରିନଥିଲା କଥା। ଯୁବତୀଙ୍କ ସହ ଶାରୀରିକ ସମ୍ପର୍କର ଅନ୍ତରଙ୍ଗ ଭିଡ଼ିଓ ଉଠାଇଥିଲେ ସନୋଜ। ବାରମ୍ବାର ଶାରୀରିକ ସମ୍ପର୍କକୁ ଯୁବତୀ ବିରୋଧ କରୁଥିବା ବେଳେ ହୋଟେଲରେ କରିଥିଲେ ଅଶ୍ଳୀଳ ଭିଡ଼ିଓକୁ ସୋସିଆଲ ମିଡିଆରେ ଛାଡ଼ିଦେବାର ଧମକ ଦେଇ ଯୁବତୀଙ୍କୁ ବାରମ୍ବାର କରୁଥିଲେ ଦୁଷ୍କର୍ମ ସନୋଜ ମିଶ୍ରା। ତା ସହ ବିବାହର ପ୍ରତିଶ୍ରୁତି ସହ ସିନେମାରେ କାମ କରିବାର ଲୋଭ ଦେଖାଇ ଯୁବତୀଙ୍କୁ ମୁମ୍ବାଇ ଡକାଇ ଲଗାତାର ଶାରୀରିକ ନିର୍ଯାତନା ସହ ମାରପିଟ କରୁଥିବା ଯୁବତୀ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଶାରୀରିକ ନିର୍ଯାତନା ସହ ଆଉ ଏକ ସାଂଘାତିକ ଖୁଲାସା କରିଛନ୍ତି ଯୁବତୀ ଜଣକ। ସନୋଜ ଯୁବତୀଙ୍କୁ ଲଗାତାର ତିନିଥର ଗର୍ଭପାତ କରାଇଥିଲେ ଏବଂ ପୁନଶ୍ଚ ଅଶ୍ଳୀଳ ଭିଡ଼ିଓ ସବୁ ସାର୍ବଜନୀନ କରିବାର ଧମକ ଦେବା ପରେ ସନୋଜଙ୍କ ଠାରୁ ଦୂରେଇ ଆସି ପୋଲିସରେ ଅଭିଯୋଗ କରିଥିଲେ ଯୁବତୀ। ଆଉ ଯୁବତୀଙ୍କ ଅଭିଯୋଗର ତଦନ୍ତ କରି ଶେଷରେ ନିର୍ଦ୍ଦେଶକ ସନୋଜ ମିଶ୍ରାଙ୍କୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।